ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଟି20 କ୍ରିକେଟ ଆସିବା ପରଠାରୁ କ୍ରିକେଟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କ୍ରିକେଟର ଏହି ଫର୍ମାଟ୍ ଯୋଗୁଁ ପାୱାର ହିଟରମାନଙ୍କର ଡିମାଣ୍ଡ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଯେଉଁମାନେ ପାୱାର ହିଟର କ'ଣ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦିଏ ଯେ ପାୱାର ହିଟର ହେଉଛନ୍ତି ସେହି ଖେଳାଳି ଯିଏ ସେମାନଙ୍କର ପାୱାରର ଦମରେ ବଡ଼ ବଡ଼ ସଟ୍ ଖେଳିପାରନ୍ତି ଏବଂ ନିଜ ବ୍ୟାଟିଂର ଦମରେ କୌଣସି ବି ମ୍ୟାଚ୍ର ଗତି ବଦଳାଇ ଦେଇପାରନ୍ତି। ଯଦି ଦେଖିବା, ଏହି ସମୟରେ ଦୁନିଆରେ ଏପରି ବହୁତ ପାୱାର ହିଟର୍ସ ଅଛନ୍ତି ଏବଂ ପ୍ରତିବର୍ଷ ଏହି ଖେଳାଳିଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ଯଦି ପ୍ରକୃତ ଅର୍ଥରେ ଦେଖାଯାଏ, ତେବେ ୱେଷ୍ଟଇଣ୍ଡିଜରୁ ଖେଳୁଥିବା କିଛି ଖେଳାଳି ଦୀର୍ଘ ବର୍ଷ ଧରି ପାୱାର ହିଟର ତାଲିକାରେ ଶୀର୍ଷରେ ରହିଛନ୍ତି। ଏବଂ ଆଜି ଏହି ଭିଡ଼ିଓରେ ଆମେ ୱେଷ୍ଟଇଣ୍ଡିଜର ଜଣେ ପାୱାର ହିଟରଙ୍କ ବିଷୟରେ ଜାଣିବା, ଯିଏ ଯେତେବେଳେ ଚାହିଁବେ ସେତେବେଳେ ବଲ୍କୁ ବାଉଣ୍ଡ୍ରି ପର୍ଯ୍ୟନ୍ତ ପଠାଇବାର କ୍ଷମତା ରଖିଥାନ୍ତି। ହଁ ଫ୍ରେଣ୍ଡସ୍, ମୁଁ କହୁଛି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାରେନ୍ ପୋଲାର୍ଡଙ୍କ ବିଷୟରେ। ଅଧିକାଂଶ ଲୋକ କ୍ୟାରେନ୍ ପୋଲାର୍ଡକୁ ପୂର୍ବରୁ ଜାଣି ହିଁ ଥିବେ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହି ରଖେ ଯେ ସେ ହେଉଛନ୍ତି ୱେଷ୍ଟଇଣ୍ଡିଜ ଦଳର ଜଣେ ଖେଳାଳି, ଯିଏ ତାଙ୍କ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ବିଶ୍ୱବ୍ୟାପୀ ପ୍ରସିଦ୍ଧ। ୱେଷ୍ଟଇଣ୍ଡିଜ ବ୍ୟତୀତ ସେ ପ୍ରତିବର୍ଷ ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ଆଜି ପୋଲାର୍ଡଙ୍କ ଲୋକପ୍ରିୟତା ଏତେ ଯେ ପ୍ରତ୍ୟେକ କ୍ରିକେଟ ପ୍ରେମୀ ତାଙ୍କୁ ଜାଣନ୍ତି। ପୋଲାର୍ଡ ଆଜି ସଫଳତାର ସେହି ପର୍ଯ୍ୟାୟରେ ପହଞ୍ଚିଛନ୍ତି, ଯେଉଁଠାରେ ଖୁବ୍ କମ୍ ଖେଳାଳି ପହଞ୍ଚି ପାରନ୍ତି ଏବଂ ସେଠାରେ ପହଞ୍ଚିବା ପାଇଁ ତାଙ୍କୁ ଅନେକ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଛି। ଏବଂ ଆଜି ଏହି ଭିଡ଼ିଓରେ ଆମେ ତାଙ୍କ ସେହି ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତର ଷ୍ଟୋରି ବିଷୟରେ ଜାଣିବା। କ୍ୟାରେନ୍ ପୋଲାର୍ଡ 12 ମେ 1987ରେ ଟ୍ରିନିଡାଡ ଆଣ୍ଡ ଟବାଗୋର ଟାକାରିଗୁଆରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ସେ ତାଙ୍କର ଅନ୍ୟ ଦୁଇ ଜଣ ଭଉଣୀଙ୍କ ସହିତ ନିଜ ପିଲାଦିନ ବିତାଇଥିଲେ। ତାଙ୍କ ମା ଏକା ହିଁ ତାଙ୍କୁ ପାଳି ପୋଷି ବଡ଼ କରିଥିଲେ। ପୋଲାର୍ଡଙ୍କ ଜୀବନ ଅତ୍ୟନ୍ତ ସାମାନ୍ୟ ଥିଲା। ଏପରିକି କହିହେବ ଯେ ତାଙ୍କ ପିଲାଦିନ ଦାରିଦ୍ର୍ୟତା ଭିତରେ କଟିଥିଲା। ପୋଲାର୍ଡ ଯେଉଁ ପରିସ୍ଥିତିରେ ରହୁଥିଲେ ଏବଂ ତାଙ୍କର ଆର୍ଥିକ ଅବସ୍ଥା ଯେପରି ଭାବରେ ଥିଲା, ତେବେ ତାଙ୍କ ସ୍ଥାନରେ ଅନ୍ୟ କେହି ଥିଲେ ଅପରାଧର ରାସ୍ତାକୁ ବାଛି ନେଇଥାନ୍ତା। କିନ୍ତୁ ପୋଲାର୍ଡ ଜଣେ ଅତି ବୁଦ୍ଧିମାନ ପିଲା ଥିଲେ। ତେଣୁ ସେ ଜାଣିଥିଲେ ଯେ ସେ ନିଜେ ପରିସ୍ଥିତିକୁ ସାମ୍ନା କରି ଏହାକୁ ପରିବର୍ତ୍ତନ କରିପାରିବେ। ଭୁଲ ମାର୍ଗରେ ଚାଲିବା ପରିବର୍ତ୍ତେ ପୋଲାର୍ଡ କ୍ରିକେଟ ପାଇଁ ସମୟ ଦେବା ଆରମ୍ଭ କରିଥିଲେ ଏବଂ ତାଙ୍କ ଶରୀର ମଧ୍ୟ ବହୁତ ଭଲ ଥିଲା, ଯେଉଁଥିପାଇଁ ସେ ଖୁବ୍ କମ୍ ବୟସରୁ ହିଁ ଲମ୍ବା ଲମ୍ବା ସଟ୍ ମାରିବା ଆରମ୍ଭ କରିଦେଇଥିଲେ। ସମୟ ଗଡ଼ିବା ସହିତ ତାଙ୍କ ଖେଳରେ ମଧ୍ୟ ଅନେକ ଉନ୍ନତି ଆସିଥିଲା। ସେ ନା କେବଳ ଖାଲି ବ୍ୟାଟିଂରେ ବରଂ ବୋଲିଂ ଏବଂ ଫିଲ୍ଡିଂରେ ମଧ୍ୟ ଭଲ ହୋଇ ଚାଲିଥିଲେ ଏବଂ ସେ ଜଣେ ଭଲ ଅଲରାଉଣ୍ଡର ହୋଇ ପ୍ରସ୍ତୁତ ହୋଇଗଲେ। 2005ରେ ପୋଲାର୍ଡ ଟିସିଏଲ୍ ଗ୍ରୁପର ଅଣ୍ଡର 19 ଚାମ୍ପିଅନସିପ୍ରେ ଟ୍ରିନିଡାଡ ଏବଂ ଟବାଗୋକୁ ପ୍ରତିନିଧିତ୍ୱ କରିଥିଲେ, ଯାହାପରେ ସେ ୱେଷ୍ଟଇଣ୍ଡିଜ ଅଣ୍ଡର 19 କ୍ରିକେଟ ଦଳରେ ଅନ୍ତର୍ଭୁକ୍ତ ହୋଇଗଲେ। ସେ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ସ୍ଥାନ ପାଇଥିଲେ, କିନ୍ତୁ ଏଠାରେ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ତଥାପି ତାଙ୍କୁ ଟ୍ରିନିଡାଡ ଏବଂ ଟବାଗୋ ଦଳ ଷ୍ଟାନଫୋର୍ଡ ଟି20 ପାଇଁ ନିଜ ଦଳରେ ସାମିଲ କରିନେଇଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରିନିଡାଡ ଏବଂ ଟବାଗୋକୁ ଫାଇନାଲ ପର୍ଯ୍ୟନ୍ତ ଆଣିବାରେ ପୋଲାର୍ଡ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ 6 ମାସ ପରେ ସେ ଘରୋଇ କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ ଏବଂ ସେ ତାଙ୍କ ଡେବ୍ୟୁରେ ହିଁ ସେଞ୍ଚୁରୀ ମାରିଦେଇଥିଲେ ଏବଂ ଦେଖାଇଦେଲେ ଯେ ସେ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ବନାଇବାକୁ ଆସିଛନ୍ତି। ତାଙ୍କର ଭଲ ପ୍ରଦର୍ଶନ ହେତୁ ସେ 10 ଏପ୍ରିଲ 2007ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ୱେଷ୍ଟଇଣ୍ଡିଜର ଆନ୍ତର୍ଜାତିକ କ୍ରିକେଟ ଦଳରେ ଡେବ୍ୟୁ କରିଥିଲେ। ଏହାପରେ ସେ ଏକ ବର୍ଷ ପରେ ସେ ଟି20ରେ ମଧ୍ୟ ଡେବ୍ୟୁ କରିନେଲେ। ସେ ଧୀରେ ଧୀରେ ଜଣେ ଭଲ ଖେଳାଳି ଭାବରେ ଉଭା ହୋଇ ଆସିଲେ, ଯିଏକି ବ୍ୟାଟିଂ ସହିତ ବୋଲିଂ ଏବଂ ଫିଲ୍ଡିଂରେ ମଧ୍ୟ ବହୁତ ଭଲ ଥିଲେ। ତାଙ୍କର ଏହି ଚମତ୍କାର ଫର୍ମ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲା ଏବଂ 2010 ଆଇପିଏଲ୍ ନିଲାମରେ କ୍ୟାରେନ୍ ପୋଲାର୍ଡକୁ ବୋଲି ଲଗାଯାଇଥିଲା ଏବଂ ତାଙ୍କୁ ଚେନ୍ନାଇ super Kings, Kolkata night Riders, Mumbai Indians, royal challengers Bangalore ସମସ୍ତେ ତାଙ୍କୁ ନିଜ ଦଳରେ ସାମିଲ କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ତାଙ୍କ ବିଡ୍ର ମୂଲ୍ୟ ମଧ୍ୟ ବହୁତ ଅଧିକ ହୋଇଯାଇଥିଲା, $7,50,000 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାକି ମ୍ୟାକ୍ସିମମ୍ ବିଡ୍ ମୂଲ୍ୟ ଥିଲା। ଏହାପରେ ତାଙ୍କୁ ଦଳରେ ସାମିଲ କରିବା ପାଇଁ ଏକ ସିକ୍ରେଟ ଟାଏ ବ୍ରେକର କରାଗଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା ଏବଂ ଏହାପରେ ସେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଏକ ଅଂଶ ହୋଇଗଲେ। ସେବେଠାରୁ ସେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ ଖେଳି ଆସୁଛନ୍ତି ଏବଂ 2013, 2015, 2017, 2019 ଏବଂ 2020ରେ ଆଇପିଏଲ୍ ଟ୍ରଫି ଜିତିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ମୁମ୍ବାଇ ପାଇଁ ନା କେବଳ ଭଲ ବ୍ୟାଟିଂ କରନ୍ତି, ବରଂ ଚମତ୍କାର ବୋଲିଂ ଏବଂ ଫିଲ୍ଡିଂ ମଧ୍ୟ କରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ 2020 ଆଇପିଏଲ୍ ସମୟରେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଅଧିନାୟକତ୍ୱ ମଧ୍ୟ ଗ୍ରହଣ କରିଥିଲେ, ଯାହା ତାଙ୍କର ଆଉ ଏକ ଦକ୍ଷତାକୁ ଲୋକମାନଙ୍କ ସାମ୍ନାକୁ ନେଇ ଆସିଥିଲା। ଦେଖିବାକୁ ଗଲେ କ୍ୟାରେନ୍ ପୋଲାର୍ଡ କେବଳ ଜଣେ ପାୱାର ହିଟର ନୁହନ୍ତି, ବରଂ ଜଣେ ସମ୍ପୂର୍ଣ୍ଣ ଖେଳାଳି ଅଟନ୍ତି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନ କରିଚାଲିଛି। ସେ ଆଜି ଯେଉଁଠାରେ ପହଞ୍ଚି ପାରିଛନ୍ତି, ସେଠାରେ ପହଞ୍ଚିବାରେ ତାଙ୍କର ଅନେକ ବର୍ଷର ପରିଶ୍ରମ ଅଛି। ଚଳିତ ବର୍ଷ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ତାଙ୍କଠାରୁ ପ୍ରତ୍ୟେକ ବର୍ଷ ପରି ଭଲ ପ୍ରଦର୍ଶନର ଆଶା ଅଛି। ଫ୍ରେଣ୍ଡ, ଯଦି ଆପଣ ପ୍ରଥମ ଥର ପାଇଁ ଏହିପରି ଭିଡ଼ିଓ ଦେଖୁଛନ୍ତି ଏବଂ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଏହିପରି ଭିଡ଼ିଓ ଆଣିବା ଜାରି ରଖିବି। ଧନ୍ୟବାଦ।